ଜଗତସିଂହପୁର ଜିଲ୍ଲା ନବାପାଟଣା ଗ୍ରାମରେ ଲକ୍ଷ୍ମୀ ପୂଜା ପାଇଁ ଭିଡ଼ ଜମୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ଗାଁ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ଏହି ନବାପାଟଣା ଗ୍ରାମରେ 22 କୋଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଏହି ଗାଁର ଲୋକେ ପିଢ଼ି ପରେ ପିଢ଼ି ଧରି ପରମ୍ପରାକୁ ବଜାୟ ରଖି ଭାଇଚାରାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ଅନେକ ଲୋକକଥା ରହିଛି। ଏକଦା ଗ୍ରାମର ଜଣେ ଜମିଦାର ପ୍ରଜାମାନଙ୍କଠୁ ଜୋର ଜବରଦସ୍ତ କର ଆଦାୟ କରୁଥିଲେ ଏବଂ ନାନା ଅତ୍ୟାଚାର ମଧ୍ୟ କରୁଥିଲେ, ଯାହା ସହଜରେ ସହିପାରିନଥିଲେ ମା ଲକ୍ଷ୍ମୀ। ଏହାପରେ ମା ଲକ୍ଷ୍ମୀ ଗାଁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଗାଁର ଜମିଦାରର ପତ୍ନୀଙ୍କୁ ସ୍ୱପ୍ନାଦେଶ କରିଥିଲେ। ଜମିଦାରର ପତ୍ନୀ ଏଥିରେ ବିଚଳିତ ହୋଇ ମାଙ୍କୁ କହିଥିଲେ, ମା, ଆପଣ ଶପଥ କରି କୁହନ୍ତୁ, ମୁଁ ସ୍ନାନ କରି ନ ଆସିଲା ପର୍ଯ୍ୟନ୍ତ ଆପଣ ଏହି ଗାଁରେ ହିଁ ରହିବେ। ମୁଁ ସ୍ନାନ ସାରି ଆସିଲା ପରେ ହିଁ ଆପଣ ଏହି ସ୍ଥାନ ଛାଡ଼ି ଚାଲିଯିବେ। ମା ଲକ୍ଷ୍ମୀ ଏଥିରେ ରାଜି ହେବା ପରେ ଜମିଦାରର ପତ୍ନୀ ସ୍ନାନ ଉଦ୍ଦେଶ୍ୟରେ ଯାଇ ଅଳକା ନଦୀରେ ନିଜକୁ ଆତ୍ମବିସର୍ଜନ କରିଥିଲେ। ତେବେ ମା ଲକ୍ଷ୍ମୀ ଶପଥ କରିଥିବାରୁ ଜମିଦାରର ପତ୍ନୀଙ୍କୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଲୋକକଥା ରହିଛି। ଅନ୍ୟ କେତେକଙ୍କ ମତରେ ନଙ୍କ ଦୁର୍ଭିକ୍ଷ ସମୟରେ ଏହି ଗ୍ରାମର ଅନେକ ଲୋକେ ଖାଦ୍ୟ ବିନା ପ୍ରାଣ ହରାଇଥିଲେ। ସେତେବେଳେ ଏହି ସ୍ଥାନରେ ଜମିଦାରମାନେ ଅନ୍ନ କଷ୍ଟରୁ ବର୍ତ୍ତିବା ପାଇଁ ମାଙ୍କ ପୂଜା କରୁଥିବା ଜଣାପଡ଼ିଛି। ଗାଁକୁ ମହାମାରୀ କବଳରୁ ରକ୍ଷା କରିବା ପାଇଁ ଲକ୍ଷ୍ମୀ ପୂଜା କରାଯାଉଥିବା ମଧ୍ୟ କେତେକ ମତ ଦିଅନ୍ତି। ତେବେ ପିଢ଼ି ପରେ ପିଢ଼ି ଧରି ପୂଜା ଆରାଧନା କରୁଥିବାରୁ ଏହି ଗାଁ ଜିଲ୍ଲାର ସର୍ବବୃହତ ଲକ୍ଷ୍ମୀ ପୂଜାର ମାନ୍ୟତା ପାଇଛି।
ରେଖା ଦାସ ଆଉ ଆମ ଘର ଏଇ ନବପାଟଣାରେ ଆଉ ଏଇଟା ହେଉଛି ଆମ ମଧୁବନ ସାହି। ଆମର ଏଠି 25 ବର୍ଷ ହେଲା ଧରିକି ହେଉଛି ଲକ୍ଷ୍ମୀ ପୂଜା ଆମ ଗାଁରେ ଆଉ ଆମେ ସମସ୍ତେ ଆକୁ ବହୁତ ଭଲସେ ବି ସେଲିବ୍ରେଟ୍ କରୁ। ଆଉ ଆମ ସାହିରେ ହିଁ ସବୁ ବର୍ଷ କିଛି ନା କିଛି ନୂଆ ଏଇଠି ହୁଏ। ଆଉ ସବୁ ଆମର ଯେଉଁମାନେ ବି ରିଲେଟିଭ୍ସ ମାନେ ଥାଆନ୍ତି, ସବୁ ବର୍ଷ ଆମ ଗାଁକୁ ଆସନ୍ତି। ଯିଏ ଯେଉଁଠି ବି ପଢ଼ାପଢ଼ି କରୁଥାନ୍ତି, ସେମାନେ ସବୁ ଛୁଟି ନେଇକି ଆମ ଗାଁକୁ ଆସିଥାନ୍ତି।
ମୋତେ ବର୍ତ୍ତମାନ 80 ବର୍ଷ ହେଇଗଲାଣି। ଆମର ଏ ମେଢ଼ ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ଇଏ ପ୍ରାୟ 100 ବର୍ଷ ପରେ ହେବ। ତେଣୁ ଏଠି ଆମର ମାନସିକ ପୂଜା ହୁଏ। ଆମର ଏବେକୁ ସାଜସଜା ଟିକେ ଭଲ ରକମ ହେଉଛି, ନହେଲେ ଆମର ନଡ଼ିଆ ବାଙ୍ଗା ଛାମୁଡ଼ିଆରେ ଏଠି ମେଢ଼ ପୂଜା ହେଉଥିଲା। ତେଣୁ ମାନସିକ ପୂଜା ଆମର ଇଏ ଗାଁ ଭିତରେ ଯେତେ ହେଉଛି, ସମସ୍ତଙ୍କର ତାମସିକ ପୂଜା, କିନ୍ତୁ ଗାଁ ମାନସିକ ପୂଜା କେଉଁଠି ନାହିଁ।
ଜୟ ମା ଲକ୍ଷ୍ମୀ ଠାକୁରାଣୀ, ସାଗର ଦୁଲଣୀ, ମା ବରୁଣଙ୍କ କନ୍ୟା, ବିଷ୍ଣୁଙ୍କ ଘରଣୀ, ମା ପଦ୍ମାଳୟା, ମା ଅନ୍ନପୂର୍ଣ୍ଣା, ମା ଚଞ୍ଚଳା ଦେବୀ। ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ନବାପାଟଣା ଗ୍ରାମ ଜଗତସିଂହପୁର ଜିଲ୍ଲା ଭିତରେ ଗୋଟିଏ ଗ୍ରାମ, ଆଦର୍ଶ ଗ୍ରାମ। ଏହି ଆଦର୍ଶ ଗ୍ରାମରେ ବାପ ଅଜାଙ୍କ ଅମଳରୁ ଲକ୍ଷ୍ମୀ ପୂଜା ଆମେ ପାଳନ କରି ଆସିଛୁ। ତେଣୁ ଆଖପାଖ 10 ଖଣ୍ଡ ମୌଜାର ଲୋକମାନେ ଆସନ୍ତି, ତାଙ୍କର ଝିଅ ବୋହୂମାନେ ସବୁ ଆସନ୍ତି। ଆମର ନବାପାଟଣା ଲକ୍ଷ୍ମୀ ପୂଜା ଦେଖିବାକୁ ଯିବା, ମୀନା ବଜାର ପଡ଼ିଥିବ, ଜିନିଷପତ୍ର କିଣାକିଣି କରିବା, ଏମିତି ଗୋଟେ ମାନେ ଖୁସିର ଲହରୀ ଖେଳିଯାଏ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।